ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ଆଲୋଚନାରେ ଆମେ ବିଚାରକୁ ନେବା। ଅନେକ ସମୟରେ ଦେଖାଯାଏ ପତି ପତ୍ନୀ ବିବାହ କରିସାରିଥାନ୍ତି। ବିବାହ ପୂର୍ବରୁ ଯଦି ଲଭ୍ ମ୍ୟାରେଜ୍ କରିଛନ୍ତି, ବିବାହ ପୂର୍ବରୁ ପତି ପତ୍ନୀ ବା ପୁଅ ଝିଅ ଭଲ ପରସ୍ପର ଭାବରେ ଭଲ ଭାବେ ପରସ୍ପରକୁ ଚିହ୍ନିଛନ୍ତି, ଜାଣିଛନ୍ତି, ତାଙ୍କର ମେଣ୍ଟାଲିଟି ଆଇଡ଼ିଓଲୋଜିକୁ ଜାଣିଛନ୍ତି ଏବଂ ଦୀର୍ଘ 5 ବର୍ଷ 7 ବର୍ଷ ତାଙ୍କ ଭିତରେ ଭଲ ପାଇବା ଥିଲା। ତାପରେ ସେମାନେ ବିବାହ ବନ୍ଧନକୁ ଆସିଲେ, ପରିବାର ଲୋକ ରାଜି ହେଲେ ଏବଂ ପୁଅ ଝିଅଙ୍କୁ ବିବାହ କଲେ। କିନ୍ତୁ ଜାଣିଥିବା ଶୁଣିଥିବା ପିଲା ସହିତ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂରେ 4-5 ବର୍ଷ ଚଳିକିରି ହଠାତ୍ ବିବାହ ପରେ କାହିଁକି ସମସ୍ୟା ଆରମ୍ଭ ହେଉଛି? ହଠାତ୍ ବିବାହ ପରେ ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି କଳହ ହେଉଛି? ଏପରିକି ଅନେକ ଜାଗାରେ ଦେଖାଦିଏ ନବବିବାହିତ ଦମ୍ପତିମାନଙ୍କର ଆମେ ଦେଖୁ ବିବାହର ବର୍ଷେ 2 ବର୍ଷ 3 ବର୍ଷ ବହୁତ ଭଲରେ ଗତି କଲା, ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ ବି କରିଛନ୍ତି, ବିବାହ ପରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ସ୍ୱାମୀଙ୍କ ସହିତ, ଜୀବନସାଥୀ ସହିତ ବା ସ୍ୱାମୀଟି ହେଇଥିଲେ ସ୍ତ୍ରୀ ସହିତ ବହୁତ ଭଲ। କିନ୍ତୁ ହଠାତ୍ ଆପଣଙ୍କର ଦେଖିବେ 3 ବର୍ଷ ପରେ, 4 ବର୍ଷ ପରେ, ବିବାହର 5 ବର୍ଷ ପରେ ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଯଥା କଳହ ସମସ୍ୟା ଦେଖାଦେଉଛି। ଏପରିକି ପରସ୍ପର ଠାରୁ ସେମାନେ ବିଚ୍ଛେଦ ହେଇକି ରହୁଛନ୍ତି, ଦୂରେଇକି ରହୁଛନ୍ତି। ଯଦି ବା ଲିଗାଲି କୋର୍ଟରେ ସେମାନଙ୍କର ଡିଭୋର୍ସ ହେଇନାହିଁ ବା ଫାଇଲ୍ ତାଙ୍କର କୌଣସି ଡିଭୋର୍ସ ଫାଇଲ୍ ଆପ୍ଲାଏ ହୋଇନାହିଁ, କିନ୍ତୁ ପିଟିସନ୍ ଆପ୍ଲାଏ ହୋଇନାହିଁ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ ଭଲ ସମ୍ପର୍କ ନାହିଁ, ପରସ୍ପର ଠାରୁ ଦୂରେଇକି ରହୁଛନ୍ତି, ତାଙ୍କ ଭିତରେ ଭଲ ପାଇବା ଆକର୍ଷଣ ବଳ ଆଦୌ ନାହିଁ, ସେମାନେ ଦୂରେଇକି ପରସ୍ପର ଠାରୁ ରହୁଛନ୍ତି। ଏଭଳି ସମସ୍ୟା କାହିଁକି ଦେଖାଦିଏ? ଯେତେବେଳେ ଆମେ ଜନ୍ମଜାତକକୁ ଦେଖୁଥାଉ, ତର୍ଜମା କରିଥାଉ, ଜାତକରେ ଗ୍ରହମାନେ ହିଁ ମୁଖ୍ୟତଃ ଏଥିପାଇଁ ଭୂମିକା ନିର୍ବାହ କରିଥାନ୍ତି। ଦାୟୀ ବୋଲି ତ ଆମେ କହିବା ନାହିଁ, ଭୂମିକା ନିର୍ବାହ କରିଥାନ୍ତି। ଲଗ୍ନର ସପ୍ତମ ସ୍ଥାନ ହେଉଛି ବିବାହର ସ୍ଥାନ। ସପ୍ତମ ଭାବଟି ହେଉଛି, ସେଭେନ୍ଥ ହାଉସ୍ ହେଉଛି ବିବାହର ଭାବ। ସପ୍ତମେଶ ସପ୍ତମାଧିପତି, ଇଏ ହେଉଛନ୍ତି ବିବାହର ଅଧିପତି। ଯଦି ଜାତକରେ ମନେ ରଖନ୍ତୁ, ଆପଣ ନିଜ ଜାତକକୁ ଦେଖନ୍ତୁ, ଯଦି ଆପଣଙ୍କର ବିବାହ ପରେ ସ୍ତ୍ରୀଙ୍କ ସହିତ ବାରମ୍ବାର କଳହ ହେଉଛି, ଆପଣଙ୍କର ସ୍ୱାମୀଙ୍କ ସହିତ ବାରମ୍ବାର କଳହ ହେଉଛି, ତାହେଲେ ଯେଉଁ ଯେଉଁ କଥା ଗୁଡ଼ିକୁ ବର୍ତ୍ତମାନ ମୁଁ କହିବି, ଦୟାକରି ଆପଣ ନିଜ ଚକ୍ରଟିକୁ ଦେଖିଲେ ଜାଣିପାରିବେ। ତାଳପତ୍ରରେ ଚକ୍ର ଥିବ, ନହେଲେ କିଏ ଜ୍ୟୋତିର୍ବିଦ ମଧ୍ୟ ଚକ୍ର କାଟିଥିବେ ଆପଣଙ୍କର ବା କମ୍ପ୍ୟୁଟରାଇଜ୍ ଚକ୍ର ବାହାର କରିଥିବେ। ଚକ୍ରଟିକୁ ଦେଖନ୍ତୁ, ଜାତକର ଗ୍ରହ ଚକ୍ରଟିକୁ ଦେଖନ୍ତୁ, ଜନ୍ମ କୁଣ୍ଡଳୀକୁ ଦେଖନ୍ତୁ। ଯଦି ଜାତକରେ ସପ୍ତମରେ ମଙ୍ଗଳ ଶନି ରହିଛି, ଯେକୌଣସି ଲଗ୍ନ ହେଇଥାଉ, ଯଦି ସପ୍ତମରେ ମଙ୍ଗଳ ଶନି ଉଭୟ ରହିଛନ୍ତି, ତାହେଲେ ଦେଖିବେ ବିବାହ ସମୟ ଆପଣଙ୍କର ହୁଏତ ଭଲ ରହିଥାଇପାରେ, ବିବାହ ସମୟର କିଛି ଦିନ, କିଛି ବର୍ଷ, କିଛି ମାସ ଆପଣ ଭଲ ବିତିଥାଇପାରେ, କିନ୍ତୁ ବିବାହ ପରେ ଅତି ସାଧାରଣ କଥାକୁ ନେଇ, ଅତି ସାମାନ୍ୟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ମତପାର୍ଥକ୍ୟ, ମତାନ୍ତର, କଳହ ଦେଖାଦେବ। ଉଭୟଙ୍କର ଆଇଡ଼ିଓଲୋଜି ପରସ୍ପରକୁ ଭଲ ଲାଗିବ ନାହିଁ, ଚିନ୍ତାଧାରା ଭଲ ଲାଗିବ ନାହିଁ, ଜଣେ ଜଣ କଥା ଶୁଣିବାକୁ ମଧ୍ୟ ବରଦାସ୍ତ କରିବ ନାହିଁ, ଏଭଳି ଦେଖାଦେବ। ସେଭଳି ଜାତକରେ ଯଦି ସପ୍ତମେଶ, ସେଭେନ୍ଥ ଲର୍ଡ଼ ବା ସପ୍ତମାଧିପତି, ଲାଇଫ୍ ପାର୍ଟନର ଅଧିପତି, ଜୀବନସାଥୀର ଅଧିପତି ଯଦି ଜାତକରେ ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି ଏବଂ ରାହୁଙ୍କ ଦୃଷ୍ଟିରେ ଅଛନ୍ତି, ତାହେଲେ ବିବାହ ପରେ, ବିବାହ ପୂର୍ବରୁ ହୁଏତ ଆପଣଙ୍କର ଯଦି ଲାଇକିଂ ବି ଥିଲା, ଭଲ ପାଇବା ଥିଲା, ଠିକ୍ଠାକ୍ ଥିଲା, କିନ୍ତୁ ବିବାହ ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି, ବିବାହ ପୂର୍ବରୁ ଠିକ୍ ଥିଲେ ମଧ୍ୟ ରିଲେସନ୍, ବିବାହର କିଛି ଦିନ ପରେ, ହୁଏତ 6 ମାସ ବର୍ଷେ ପରେ ବା 2 ବର୍ଷ ପରେ ଆପଣଙ୍କ ଭିତରେ ସାଧାରଣ କଥାକୁ ନେଇ ମତଭେଦ ହେବ, ମାନ ଅଭିମାନ କରିକିରି ସ୍ତ୍ରୀ ବାପ ଘରେ ରହିବ ବା ଅନ୍ୟ ଜାଗାରେ ରହିବ, ସ୍ୱାମୀ ଅନ୍ୟ ଜାଗାରେ ରହିବ। ସେମାନଙ୍କର ରାହୁ ଦୃଷ୍ଟି ଯଦି ଥିବ ତାହେଲେ ସେମାନଙ୍କ ଭିତରେ କମ୍ୟୁନିକେସନ୍ ବି ରହିବ ନାହିଁ, ସେମାନଙ୍କ ଭିତରେ ଯୋଗାଯୋଗ ମଧ୍ୟ ରହିବ ନାହିଁ, ପରସ୍ପର ଠାରୁ ସେମାନେ ଅଲଗା ରହିବେ। ସେଇଭଳି ଭାବରେ ଯଦି ଜାତକରେ ସପ୍ତମ ସ୍ଥାନରେ ରବି ରହିଛନ୍ତି ଏବଂ ଶତ୍ରୁ ରାଶିଟି ପଡ଼ିଛି, ରବିଙ୍କର ଶତ୍ରୁ ରାଶି ପଡ଼ିଛି ସପ୍ତମ, ଯଥା ମେଷ ଲଗ୍ନ ସପ୍ତମରେ ରବି ନୀଚ ହେଇକିରି ଅଛନ୍ତି, ଯଥା ସିଂହ ଲଗ୍ନ ସପ୍ତମରେ ରବି ନୀଚ ହେଇକି ଅଛନ୍ତି। ଏପରି ସ୍ଥିତିରେ ସ୍ୱାମୀ ସ୍ତ୍ରୀ ଏକାଠି ରହିବାକୁ ଚାହିଁଲେ ମଧ୍ୟ, ଭଲ ପାଇବା ଥିଲେ ମଧ୍ୟ ଏକାଠି ରହିପାରିବେ ନାହିଁ। ସ୍ତ୍ରୀ ଗୋଟେ ଜାଗାରେ ଜବ୍ କରିବେ ବା କର୍ମ କରୁଥିବେ, ସ୍ୱାମୀ ଟ୍ରାନ୍ସଫର୍ ହେଇକିରି ଆଉ ଗୋଟେ ଜାଗାକୁ ଯିବେ, ବା ସ୍ୱାମୀ ଗୋଟେ ଜାଗାରେ, ସ୍ୱାମୀ ସ୍ତ୍ରୀ ଏକାଠି ଥିବେ, ସ୍ତ୍ରୀଙ୍କର ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଯିବ, ଜବ୍ ପାଇଁ ବାଧ୍ୟ ହେଇକି ଡିଷ୍ଟାନ୍ସ ରିଲେସନସିପ୍ରେ ସେମାନେ ରହିବେ ବିବାହ ପରେ ମଧ୍ୟ। ଏଭଳି ମଧ୍ୟ ଦେଖା ଦେଇଥାଏ। ସେଭଳି ଭାବରେ ଜାତକରେ ଯଦି ସପ୍ତମାଧିପତି ପାପକର୍ତ୍ତରୀ ନାମକ ଯୋଗରେ ପୀଡ଼ିତ ହୋଇଗଲା, ପାପକର୍ତ୍ତରୀ କ'ଣ? କର୍ତ୍ତରୀ ମାନେ ଆମେ କହିବା ଗୋଟେ କତୁରୀ ବା କଇଁଚି। କର୍ତ୍ତରୀର ଅର୍ଥ ହେଉଛି କଇଁଚି। ଯେମିତି କଇଁଚିର ମଝିରେ ଗୋଟେ ଜିନିଷ ରହିଲେ କ'ଣ ହେବ? କଟିଯିବ। ଆପଣ କାଗଜ କଇଁଚିରେ କାଟିଲେ କାଗଜଟି କ'ଣ ହେଉଛି? କଟିଯାଉଛି। ତ ପାପକର୍ତ୍ତରୀ ଯୋଗ ଅର୍ଥ ସପ୍ତମ ସ୍ଥାନଟିରେ, ସପ୍ତମ ସ୍ଥାନର ପୂର୍ବ ରାଶିରେ ଗୋଟେ ଶତ୍ରୁ ଗ୍ରହ ଥିବ, ସପ୍ତମ ରାଶିର ପର ରାଶି ଅର୍ଥାତ୍ ଅଷ୍ଟମ ସ୍ଥାନରେ ଶତ୍ରୁ ଗ୍ରହ ଥିବ, ସପ୍ତମ ରାଶିଟି ପାପକର୍ତ୍ତି ଯୋଗରେ ପୀଡ଼ିତ ହୋଇଥିବ, ବା ସପ୍ତମେଶ ସପ୍ତମାଧିପତି ଗ୍ରହ ସେ ଯେଉଁ ଜାଗାରେ ରହିଛି ସେଇ ସ୍ଥାନରେ ଆଗରେ ତାର ରାଶିର ପୂର୍ବ ଏବଂ ପଛରେ ଦୁଇଟି ଶତ୍ରୁ ଗ୍ରହ, ସେଇ ଗ୍ରହ ଅନୁସାରେ ଦୁଇଟା ଶତ୍ରୁ ଗ୍ରହ ଥିବେ, ତାହେଲେ ତାକୁ ପାପକର୍ତ୍ତି ଯୋଗ କୁହାଯାଏ। ଏଭଳି ଯଦି ଯୋଗ ଥିବ ତାହେଲେ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କଳହ, ଅଶାନ୍ତି, ଏପରିକି ସାମୟିକ ବିଚ୍ଛେଦ ବା ବିଚ୍ଛେଦ ଭଳି ସମସ୍ୟା ମଧ୍ୟ ଦେଖାଦେବ। ସେଭଳି ଜାତକରେ ଆମେ ଅନେକ ସମୟରେ ଦେଖିଥାଉ କେନ୍ଦ୍ରାଧିପତି ଦୋଷ। ଯଦି କେନ୍ଦ୍ରାଧିପତି ଦୋଷ ଥାଏ, କେନ୍ଦ୍ରାଧିପତି ଦୋଷ ଚାରି ଗୋଟି ଲଗ୍ନକୁ ଲାଗେ, ଅର୍ଥାତ୍ ଆପଣଙ୍କ ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ଏଇ ଚାରି ଗୋଟି ଲଗ୍ନ ଉପରେ ଆର ପ୍ରଭାବ ଅଧିକ ଥାଏ। ତେଣୁ ଏଇ କେନ୍ଦ୍ରାଧିପତି ଦୋଷରେ ଯଦି ସପ୍ତମେଶ ସପ୍ତମାଧିପତି ଦଶମରେ ବସିଛନ୍ତି, ଦଶମାଧିପତି ସପ୍ତମରେ ବସିଛନ୍ତି, ସପ୍ତମାଧିପତି ଆପଣ ଚତୁର୍ଥରେ ବସିଛନ୍ତି, ତାହେଲେ ଏପରି ସ୍ଥିତିରେ ଦାମ୍ପତ୍ୟ ଜୀବନରେ ବିବାହ ପରେ ସମସ୍ୟା, କଳହ, ଅଶାନ୍ତି, ଏପରିକି ବିଚ୍ଛେଦ ଭଳି ସମସ୍ୟା ମଧ୍ୟ ଦେଖାଦେବ। ଯଦି ଜାତକରେ ମଙ୍ଗଳ ଦୋଷ ରହିଛି, ଲଗ୍ନେ ବେଚ ପାତାଳେ ଜାମିତ୍ର ସଂସ୍ଥିତେ କୁଜେ ବୋଲି କୁହାଯାଏ, ଲଗ୍ନରେ ଯଦି ମଙ୍ଗଳ ରହିଛି, ଦ୍ୱିତୀୟରେ ମଙ୍ଗଳ ରହିଛି, ଚତୁର୍ଥ ଭାବରେ ମଙ୍ଗଳ ରହିଛି, ସପ୍ତମ ଭାବରେ ମଙ୍ଗଳ ରହିଛି, ଅଷ୍ଟମରେ ମଙ୍ଗଳ ରହିଛି, ଦ୍ୱାଦଶ ଘରେ ମଙ୍ଗଳ ରହିଛି, ତାହେଲେ ମଧ୍ୟ ବିବାହ ପରବର୍ତ୍ତୀ ଜୀବନରେ ଅତି ସାଧାରଣ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ, ମତାନ୍ତର, କଳହ ଏଗୁଡ଼ିକ ବାରମ୍ବାର ଲାଗି ରହିବ। ଯଦି ସପ୍ତମାଧିପତି ଦୁର୍ବଳ ହୋଇଗଲା ଏସବୁ ମଙ୍ଗଳ ଦୋଷ ସହିତ, ତାହେଲେ ସୁନିଶ୍ଚିତ ବିଚ୍ଛେଦ ବା ଡିଭୋର୍ସ ମଧ୍ୟ ହେବ। କାଳସର୍ପ ଦୋଷ ଜାତକ ରହିଛି, ତାହେଲେ ମଧ୍ୟ ବିବାହ ପରେ ଅଶାନ୍ତି, କଳହ, ବିଚ୍ଛେଦ ଭଳି ସମସ୍ୟା ଦେଖାଦେବ। ତେଣୁ ଯଦି ଆପଣଙ୍କୁ ବିବାହ ପରେ ବାରମ୍ବାର ସମସ୍ୟା ରହୁଛି, ବାରମ୍ବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ରହୁଛି, କଳହ ରହୁଛି, ବିବାହ ପୂର୍ବରୁ ଯଦି ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି ତାହେଲେ ବିବାହ ପୂର୍ବରୁ ଲାଇଫ୍ ଅଲଗା ପ୍ରକାର ଥିଲା, ବିବାହ ପରେ ଅଲଗା ହେଇଯାଇଛି, ବା ଆରେଞ୍ଜ ମ୍ୟାରେଜ୍ କରିଛନ୍ତି, ବିବାହ ସମୟରେ ପ୍ରଥମ 3-4 ବର୍ଷ 5 ବର୍ଷ ଭଲରେ ବିତିଲା ସ୍ୱାମୀଙ୍କ ସହିତ, ପରସ୍ପର ମେଣ୍ଟାଲିଟି ନେଇ ଚଳିଲେ, କିନ୍ତୁ ବର୍ତ୍ତମାନ ମେଣ୍ଟାଲିଟି ବା ମ୍ୟାଚ୍ କରୁନି, ଆଇଡ଼ିଓଲୋଜି ମ୍ୟାଚ୍ କରୁନି, ତାହେଲେ ଆପଣ ନିଶ୍ଚୟ ନିଜ ଜନ୍ମଜାତକକୁ ନେଇ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ, ଜାତକକୁ ପ୍ରପରଲି ଗଣନା କରନ୍ତୁ। ବେଳେବେଳେ କିଛି ମହାଦଶା ଅନ୍ତର୍ଦଶା ପାଇଁ ମଧ୍ୟ ଏଭଳି ସମସ୍ୟା ହୋଇଥାଏ। ଯଦି ଦଶା ବା ଅନ୍ତର୍ଦଶା ପାଇଁ ସମସ୍ୟା ହୁଏ ତାହେଲେ ଫର୍ଦର ଟାଇମିଂ କିଛି ଦିନ ଆପଣ ଟିକେ ନିରବତା ରହିବେ, କିଛି ଦିନ ସମୟକୁ ଆପଣ ପାସ୍ କରିଯିବେ, ହୁଏତ ବର୍ଷେ ଦେଢ଼ ବର୍ଷ 2 ବର୍ଷର ସମୟକୁ ଆପଣ ପାସ୍ କରିଯିବେ, ତାପରେ ଆପଣଙ୍କ ଭିତରେ ମିଳନ ହେବ। କିନ୍ତୁ ତାକୁ ଯଦି ନ ଜାଣିକିରି ଆପଣ ଡିଭୋର୍ସ ପାଇଁ ପଳେଇବେ, ଆଜିକାଲି ଛୋଟ ଛୋଟ ପିଲାମାନେ ବହୁତ ମାନେ ଛୋଟ ଛୋଟ କଥାରେ ମଧ୍ୟ ଡିଭୋର୍ସ ପାଇଁ ପଳାଉଛନ୍ତି, ବା ବାପା ମା ମଧ୍ୟ ପ୍ରୀତିରେ କରୁଛନ୍ତି, ହଁ ଠିକ୍ ଅଛି ତୁ ଗୋଟେ କାମ କର, ତୁ ଛାଡ଼ି ପଳେଇ ଆସ, ଦେଖିବା କ'ଣ ହେବ। ତ ଏଇଭଳି ଯେଉଁ ଇଏରେ ପିତାମାତା ମଧ୍ୟ ଘରେ ବସିବା ପାଇଁ ଚିନ୍ତା କରନ୍ତୁ। ଗୋଟେ ସମୟ ଥିଲା, ଆପଣ ଦେଖନ୍ତୁ, ଗୋଟେ ସମୟ ଥିଲା କାହିଁକି କଳହର ମାତ୍ରା କମ୍ ରହୁଥିଲା। ଗୋଟେ ସମୟରେ ସ୍ୱାମୀ ସ୍ତ୍ରୀ ପରସ୍ପର କଥାକୁ ରେସପେକ୍ଟ ଦେଉଥିଲେ, ସମ୍ମାନ ଦେଉଥିଲେ। ଆପଣ କହିବେ କେମିତି? ଧରନ୍ତୁ ଆପଣଙ୍କର ବାପା କୌଣସି କାରଣରୁ ହଠାତ୍ ଗୋଟେ କଥାକୁ ନେଇ ଜିଦ୍ଦି କଲେ, ଷ୍ଟିକ୍ କଲେ, ନାହିଁ କାମ ହେବ କିଛି ନାହିଁ, ସେଇଟା ଆପଣ ମଦର ଦେଖିବେ ବା ଆପଣ ଗ୍ରାଣ୍ଡ ମଦର, ବିଶେଷ କରି ବୁଢ଼ା ବାପା ବୁଢ଼ୀ ମା, ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର କେସ୍ରେ ଦେଖିବେ, ସେ ରାଗିଗଲେ, ଜିଦ୍ଦି କଲେ, ଏ କଥାଟି ରହିବ ବୋଲି କହିଲେ, ସେଠି ଆପଣଙ୍କର ମା ହୁଅନ୍ତୁ ବା ଆପଣ ବୁଢ଼ୀ ମା ହୁଅନ୍ତୁ ବା ଜେଜେମା ହୁଅନ୍ତୁ, ଗ୍ରାଣ୍ଡ ମଦର ହୁଅନ୍ତୁ, ସେ କଥା ନୀରବ ହେଇଗଲେ, ସେଠି ଆଉ ଆର୍ଗୁମେଣ୍ଟ କଲେ ନାହିଁ, ପ୍ରତ୍ୟୁତ୍ତର ଦେଲେ ନାହିଁ, ଏବଂ 2 ଦିନ ପରେ 3 ଦିନ ପରେ ତୁମେ ଏଇ କଥାଟି କହୁଥିଲେ, ଏମିତି ହେଲେ ଭଲ ହେବନି, ହେବନି, ତାଙ୍କ କଥାଟାକୁ ସେ କହିଲେ, ଏବଂ ତାଙ୍କ କଥାଟାକୁ ଯେତେବେଳେ ଜୋରରେ କହିଲେ ସେତେବେଳେ ଆପଣଙ୍କ ଜେଜେବାପା ହୁଅନ୍ତୁ, ବୁଢ଼ା ବାପା ହୁଅନ୍ତୁ, ଗ୍ରାଣ୍ଡ ଫାଦର ହୁଅନ୍ତୁ ବା ଆପଣଙ୍କ ବାପା ହୁଅନ୍ତୁ, ସେ ସାଇଲେଣ୍ଟ ରହିଲେ। ପ୍ରକୃତରେ ଠିକ୍ କଥା, 2 ଦିନ ପରେ କଥାଟା ଟାଣିକି କହିଲା ମାନେ ଆମକୁ କରିବାକୁ ପଡ଼ିବ। ତ ଏଇ ଯେଉଁ ପରସ୍ପର ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ଯେଉଁ ପରସ୍ପର ପ୍ରତି ଯେଉଁ ଭଲ ପାଇବା, ପରସ୍ପର କଥାକୁ ସମ୍ମାନ ଦେବା, ପରସ୍ପର କଥାକୁ ଗୁରୁତ୍ୱ ଦେବା ଯାହା ଥିଲା ତା ଆଜିର ସମୟରେ ଆଉ ନାହିଁ। ତେଣୁ ଯେତେବେଳେ ଆପଣ କ୍ରୋଧ ଆସୁଛି ବା ପରସ୍ପର ପ୍ରତି କିଛି କଥାକୁ ନେଇକରି କଳହ ଆସୁଛି, ସେତେବେଳେ ଆପଣ ସମୟକୁ ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ସବୁବେଳେ ମିଠା ଥାଏ, ଧୈର୍ଯ୍ୟର ଫଳ ସବୁବେଳେ ମିଠା ଥାଏ। ରିଆକ୍ଟିଭ୍ ହେବା ପୂର୍ବରୁ ଆଗ ଶାନ୍ତ ରୁହନ୍ତୁ, କୁଲଲି ଆପଣ ଭାବନ୍ତୁ, ସାମ୍ନା ଲୋକକୁ କୁଲ୍ ହେବାକୁ ଦିଅନ୍ତୁ, ତାପରେ ଆପଣ ଡିସିସନ୍ ନିଅନ୍ତୁ, ବୁଝାନ୍ତୁ, ଦେଖିବେ କାର୍ଯ୍ୟ ନିଶ୍ଚୟ ହେବ। ଭଗବାନ ଗୀତାରେ ମଧ୍ୟ ଏକଥା କହିଛନ୍ତି, ଧୈର୍ଯ୍ୟ ଦ୍ୱାରା ଆପଣ 100କୁ 100 କାର୍ଯ୍ୟର ସମସ୍ୟାର ସମାଧାନ ରହିଛି। ତେଣୁ ଧୈର୍ଯ୍ୟ ଧାରଣ କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924।
ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।